ସାମ୍ନାକୁ ଆସିଛି ଆଉ ଜଣେ ଲମ୍ଫଟ ସ୍ୱାମୀଙ୍କ କାରନାମା। ମିଛ କହି ଏକାଧିକ ମହିଳାଙ୍କୁ ବିବାହ କରି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ସୁଶାନ୍ତ କୁମାର ପାତ୍ରଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରଥମ ପତ୍ନୀ। ତାଙ୍କ କହିବା ଅନୁସାରେ ସୁଶାନ୍ତ ପାଞ୍ଚ ପାଞ୍ଚ ଜଣ ଯୁବତୀଙ୍କୁ ବିବାହ କରିଥିବା ବେଳେ ଏକ ସେକ୍ସ ରାକେଟ୍ ଚଳାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଣିଥିବା ମହିଳାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମହିଳା ଦିବସରେ ଜଣେ ନିରୀହା ମହିଳା ନ୍ୟାୟ ପାଇଁ ଏବେ ଡିସିପିଙ୍କ କାର୍ଯ୍ୟାଳୟରେ ଆସି ଠିଆ ହୋଇଛନ୍ତି। ନିଜ ସ୍ୱାମୀ ତାଙ୍କୁ ବାହା ହେଇଥିବା ବେଳେ ଏବେ ଆଉ ଦୁଇ ଦୁଇ ଜଣଙ୍କ ବାହା ହେଇ ଅନ୍ୟତ୍ର ରହୁଛି ଏବଂ ନିଜକୁ ଅସୁରକ୍ଷିତ ମଣି ଏବେ ଡିସିପିଙ୍କ ପାଖରେ ହାଜର ହୋଇଛନ୍ତି ଉକ୍ତ ମହିଳା। ସିଧାସଳଖ ଯିବା ସେଇ ମହିଳାଙ୍କ ପାଖକୁ। ଆଜି ମହିଳା ଦିବସରେ ଆପଣ କାହିଁକି ଡିସିପି ଅଫିସ ଆସିଛନ୍ତି?
ସାର୍, ମୁଁ 2017ରେ ମ୍ୟାରେଜ୍ କରିଥିଲି ସୁଶାନ୍ତ କୁମାର ପାତ୍ର। ତାଙ୍କ ଘର ହେଉଛି ଡେଲାଙ୍ଗ ପିଢ଼ପାଟଣା। ସେ ପୋଷ୍ଟାଲରେ, ହାଡ଼ପଦା ପୋଷ୍ଟାଲରେ BPM ପୋଷ୍ଟରେ ଅଛନ୍ତି। ସେ 2019ରେ ରୁବିନା ପାତ୍ର ବୋଲି ଗୋଟେ ଝିଅକୁ ବାହା ହେଇଥିଲେ। ମୁଁ ମହିଳା ଥାନାରେ ବି ଏଫଆଇଆର୍ କରିଥିଲି। ତାପରେ ମୋର ଗୋଟେ ଝିଅ ବି ଏବେ ଅଛି, 1.5 ବର୍ଷର ଝିଅ ବି ଅଛି। ତାପରେ 3 ମାସ ତଳେ ସେ ଗୋଟେ ଝିଅକୁ, ସ୍ୱାଗତିକା ମହାନ୍ତି ଗୋଟେ ଝିଅକୁ ସେ ବାହା ହେଲେ। ତାକୁ ବି 6 ଦିନ ରଖିକି ଛାଡ଼ି ଦେଇଥିଲେ। ତାପରେ ଏବେ 5 ତାରିଖରେ ମୋର ଶ୍ୱଶୁର, ଶାଶୁ, ଦିଅର ଆଉ ସ୍ୱାମୀ ମିଶିକିରି ସେ ଝିଅର ଘର ଲୋକକୁ ମିଛ କଥା କହିଛନ୍ତି। ମାନେ ମୁଁ ମାନେ ତାଙ୍କ ସ୍ତ୍ରୀ ପିଲା ଅଛି ଏ ବିଷୟରେ ବି କିଛି କହିନାହାନ୍ତି। ତାଙ୍କୁ ମିଛ କଥା କହିକିରି ବାହା ହେଇକିରି ଅଲଗା ଜାଗାରେ ନେଇକି ଲୁଚେଇକି ରଖୁଛନ୍ତି। ମୋତେ ପଚରା ଉଚରା କଲେନି। ମୁଁ ସେଇ କଥା କହିବାରୁ ମୋତେ ଆସି ମାଡ଼ ମାରି, ମୋ ଝିଅକୁ ମାଡ଼ ମାରି ମୋତେ ରୁମ୍ରୁ ସେଠୁ ବାହାର କରାଗଲା।
କିଏ ମାଡ଼ ମାରିଲେ?
ମୋ ସ୍ୱାମୀ, ମୋ ସ୍ୱାମୀ।
କେଉଁଠି ମାଡ଼ ମାରିଲେ? କିଏ ମାଡ଼ ମାରିଲେ?
ଆମେ ଭଡ଼ା ରହୁଥିଲୁ ସାର୍ବଣୀ ଆପାର୍ଟମେଣ୍ଟ, ଏମ୍ସ, ରୁମ୍ ନମ୍ବର 401। ସେଇଠି ମାଡ଼ ମାରି ମୋତେ କହିଲେ, ତୁ ଯା, କେସ୍ ବେସ୍ ଯାହା କରିବୁ ଯା, ତୁ ଯଦି ସେ ଝିଅ ସହିତ ମିଶିକି ରହିବୁ ତାହେଲେ ମୁଁ ତୋତେ ପଚାରିବି, ତୋ ଝିଅକୁ ପଚାରିବି, ନହେଲେ ତୁ ମୋର କ'ଣ କରିବାର କଥା କରେ। ଏଇଆ କହିବାରୁ ମୁଁ ସେଠୁ ଆସିଲି। ତାପରେ ସିଏ ବି ଆଉ ଗୋଟେ କାମ କରୁଛନ୍ତି, ସାଇବର ଠକେଇ କାମ କରୁଛନ୍ତି। ମୋ ଦିଅର ସିଦ୍ଧାନ୍ତ କୁମାର ପାତ୍ର, ମୋ ସ୍ୱାମୀ ସୁଶାନ୍ତ କୁମାର ପାତ୍ର, 2 ଜଣ ମାନେ ଫ୍ରଡ଼୍ ଆକାଉଣ୍ଟ ସବୁ ଖୋଲି ପୋଷ୍ଟାଲର ଆଧାର କାର୍ଡ଼ ଆଣି।
ଇଏ କ'ଣ ପୋଷ୍ଟାଲରେ ଚାକିରି କରିଛନ୍ତି ଆପଣଙ୍କ ସ୍ୱାମୀ?
ଆଜ୍ଞା, ପୋଷ୍ଟାଲର ଆକାଉଣ୍ଟ ସେକ୍ସନରେ ଅଛନ୍ତି, BPM post, office ହେଉଛି ହାଡ଼ପଦା, ହାଡ଼ପଦାର ସୁଶାନ୍ତ କୁମାର ପାତ୍ର।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ସାର୍ଙ୍କୁ ସେ କଥା କହିଲି, ତା ସହିତ ମୁଁ ରହିବା ପାଇଁ ଚାହୁଁନି, ତାକୁ ଶାସ୍ତି ଦରକାର। ସିଏ ଯେଉଁ ସାଇବର ଠକେଇ କରୁଛି, ମୁଁ ସବୁ ପ୍ରମାଣ ଦେଇଦେଇଛି, ତାକୁ ମୁଁ ଚାହୁଁଛି ଶାସ୍ତି ଦେଉ। ତାପରେ ସିଏ ଯେଉଁ ଝିଅକୁ ବାହା ହେଇଛି, ସେ ଝିଅକୁ ବି ଧରା ହଉ, ସେ ଝିଅ ବି ଜାଣୁ ଆର ଫ୍ୟାମିଲି ଅଛି, ପରିବାର ଅଛି, ଆର ହେଉଛି ବ୍ୟାକଗ୍ରାଉଣ୍ଡ ହେଉଛି ଏଇଆ। ସମସ୍ତେ ଜାଣନ୍ତୁ, ସେ ଝିଅ ବି ଜାଣୁ। ଇଏ ସବୁ ଲୁଚେଇକିରି ଯେଉଁ ବାପା ମା ମିଛ କହିକି ବାହାଘରଟା କରିଛନ୍ତି, ସେ ଝିଅ ଘର ଲୋକ ବି ଜାଣିନାହାନ୍ତି। କେଉଁ ବାପା ମା ଜାଣିଲେ ସ୍ତ୍ରୀ ପିଲା ଅଛି, କେଉଁ ସ୍ୱାମୀକି ଝିଅ ଦେବେନି। ଇଏ ସବୁ ମିଛ କହି ଫେସବୁକ୍ରେ ଏଇ ଝିଅକୁ ପଟାଯାଇଛି।
ଏ ଥିଲେ ସେଇ ପୀଡ଼ିତା ମହିଳା ଯାହାର ସ୍ୱାମୀ ଏବେ ତିନି ତିନି ଜଣଙ୍କୁ ବାହା ହେଇଛନ୍ତି ଏବଂ ନିଜେ ଆଲିସାନ ଜୀବନ ବିତାଉଛନ୍ତି, କିନ୍ତୁ ପ୍ରଥମ ସ୍ତ୍ରୀ ଯିଏ ଥିଲେ ତାଙ୍କର ଝିଅଟେ ମଧ୍ୟ ଅଛି, ତାକୁ ଉପେକ୍ଷା କରିଛନ୍ତି।
ମୋତେ ଆସିକି ମାଡ଼ ଫାଡ଼ ବି ମାରିଛନ୍ତି।
ତେଣୁ ନ୍ୟାୟ ପାଇଁ ଏବେ ଡିସିପିଙ୍କ ନିକଟରେ ହାଜର ହେଇଛନ୍ତି ଉକ୍ତ ମହିଳା। ତାଙ୍କୁ କେବେ ନ୍ୟାୟ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।